ପୁଅକୁ ଗଞ୍ଜେଇ ପିଇବାକୁ ସବୁବେଳେ ମନା କରୁଥିଲା ମା। ସେହି ମାକୁ ରାତିରେ କବାଟ ଦେଇ ପୁଅ କରିଦେଲା ଦୁଷ୍କର୍ମ। ଖାଇ ପିଇ ଶୋଇଥିଲା ମା, ଗଞ୍ଜେଇ ପିଇ ଘରକୁ ଆସିଥିଲା ପୁଅ। ହେଲେ କାହିଁକି ଏମିତି ଜନ୍ମ କଲା ମାକୁ ପୁଅ କରି ଚାଲିଥିଲା ଦୁଷ୍କର୍ମ? ସଭ୍ୟ ସମାଜରେ ଏଭଳି ଖବର ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଯେଉଁ ମା ଶବ୍ଦ ପାଟିରେ ପଡ଼ିଲେ ଆଖିରୁ ଲୁହ ଆସିଯାଏ, ତା ପଣତ କାନି କଥା ମନେ ପଡ଼ିଯାଏ, ସେହି ଜନ୍ମ କଲା ମାକୁ ଏହି ନୃଶଂସ ପୁଅ କରିଛି ଦୁଷ୍କର୍ମ। ରାତିରେ ଭିତରୁ କବାଟ ଦେଇ ମା ସହ କରିଛି ଖରାପ କାମ। ମା ଚିତ୍କାର କରି ବାରଣ କରିବା ପରେ ବି ଶୁଣି ନଥିଲା ଏହି ଗଞ୍ଜଡ଼ ପୁଅ। ଗଞ୍ଜେଇ ପିଇ ମା ସହ ଜବରଦସ୍ତି ରଖିଥିଲା ଖରାପ ସମ୍ପର୍କ, ଯାହାକୁ ନେଇ ମା ଥାନାରେ ଅଭିଯୋଗ କରିଛି। ଆଉ ଏ ଘଟଣା ସାମ୍ନାକୁ ଆସିଛି ଆଉ ସବୁ ସତ ଧରା ପଡ଼ିଛି। ହେଲେ ଆଜି ସମସ୍ତଙ୍କ ମନରେ ପ୍ରଶ୍ନ, ପୁଅ ନିଜ ମା ସହ ଏମିତି କରିବା ପଛରେ ରହିଛି କ'ଣ ବଡ଼ କାରଣ? ଏ ଖବର ଆଜି ସବୁ ପୁଅର ଛାତିରେ କଷ୍ଟ ଦେଇଛି। ଏମିତି ପୁଅର କାଣ୍ଡ ଦେଖି ସମସ୍ତେ କହୁଛନ୍ତି, ଯଦି ମାର ଅଭିଯୋଗ ସତ, ତାହେଲେ ଏଇ ପୁଅକୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ। ଗଞ୍ଜେଇ ବା ମଦ ପିଇଲେ ଯଦି ନିଜ ମାକୁ ଚିହ୍ନି ପାରିଲାନି ଏଇ ପୁଅ, ତେବେ ଏଇ ସମାଜରେ ସେ ଆଉ କାହାକୁ ଚିହ୍ନିବ? କାହା ସହିତ କେତେବେଳେ କ'ଣ କରିଦେବ? ଏମିତି ମଣିଷ ଏଇ ସମାଜରେ ରହିବା ଆବଶ୍ୟକ ନାହିଁ। ତାକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ। ଦଶରଥପୁର ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଥାନା ଅଞ୍ଚଳରେ ବାପି ଦଳେଇ ନିଜ ଜନ୍ମ କଲା ମାକୁ ଏମିତି ଦୁଷ୍କର୍ମ କରିଛି। ଆଉ ଏବେ ତାକୁ ଥାନାରେ ଅଟକ ରଖାଯାଇଛି। ସବୁ ସତ ଗୋଟି ଗୋଟି ଆଦାୟ କରୁଛି ପୋଲିସ। ନିଜ ମା ସହିତ ଏମିତି ପୁଅ କାହିଁକି କରିଲା, ସେଇ ବିଷୟରେ ପଚାରୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏଇ ପୁଅ ସବୁବେଳେ କୁଆଡ଼େ ଗଞ୍ଜେଇ ପିଇ ଘରକୁ ଆସୁଥିଲା। ଆଉ ମା ବାରମ୍ବାର ବାରଣ କରିଛି ଯେ ଗଞ୍ଜେଇ ମଦ ପିଇବା ତୁ ଛାଡ଼ିଦେ, କିନ୍ତୁ ପୁଅ ଶୁଣି ନଥିଲା। ଗଞ୍ଜେଇ ପିଇ ପୁଅ ଘରକୁ ରାତିରେ ଆସିଥିଲା ଆଉ ମାକୁ ଏକୁଟିଆ ପାଇ ଘର କବାଟ ତାଲା ମାରିଦେଲା। ଆଉ ମା ସହିତ ଜୋର ଜବରଦସ୍ତି ଖରାପ ସମ୍ପର୍କ ରଖିଲା। ମା କେତେ ପାଟି କଲା, ତଥାପି ଛାଡ଼ି ନଥିଲା ପୁଅ। ସାହି ପଡ଼ୋଶୀ ଉଠି ଯାଇଥିଲେ। ଆଉ କିଛି ସମୟ ପରେ ପୁଅ କବାଟ ଖୋଲିଥିଲା ଆଉ ମା ବାହାରକୁ ଦୌଡ଼ି ଯାଇ ପଡ଼ୋଶୀ ଲୋକଙ୍କୁ ସବୁ କହିଥିଲା। ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳିଗଲା ଆଉ ପୋଲିସ ଆସି ପହଞ୍ଚିଲା। ଆଉ ମଙ୍ଗଳପୁର ପୋଲିସ ଏବେ ପୁଅକୁ ଟେକି ନେଇଛି ଆଉ ତଦନ୍ତ ଆରମ୍ଭ କରିଦେଇଛି ଯେ ପୁଅ ଏମିତି ଜଘନ୍ୟ କାଣ୍ଡ କେମିତି କରିପାରିଲା ନିଜ ମା ସହିତ। Bureau report, Odisha Bhaskar.